ବରଗଡ଼ ଜିଲ୍ଲା ବରପାଲିର ଐତିହ୍ୟ ସମ୍ପୂର୍ଣ୍ଣ ଶୀତଳ ଷଷ୍ଠୀ ଯାତ୍ରା ସ୍ମାରକୀ ଭାବରେ ଏକ ସୁଦୃଶ୍ୟ ତୋରଣ ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବରପାଲି ବରଗଡ଼ ଜାତୀୟ ରାଜପଥ ଉପରେ ପେଟ୍ରୋଲ ପମ୍ପ ନିକଟରେ ଆଜି ବିଜେପୁର ବିଧାୟକ ଏହି ତୋରଣ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟ ସରକାରଙ୍କ ଅନୁଦାନ ରାଶି 1 କୋଟି 20 ଲକ୍ଷ ଟଙ୍କାରେ ଏହା ନିର୍ମାଣ କରାଯିବ। ଆଜି ଏହି ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ କୁମାର ତ୍ରିପାଠୀ, ଲାଲ ବିକ୍ରମ ସିଂ ଦେଓ, ପ୍ରତାପ ସିଂ, ପିନାକୀ ଦାସ, ହେମନ୍ତ ମିଶ୍ରଙ୍କ ସମେତ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ପାଣ୍ଡେ, ତହସିଲଦାର, ବିଡିଓ, ନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ଯାତ୍ରା କମିଟିର ବହୁ ସଦସ୍ୟ ଓ ଭକ୍ତ ଉପସ୍ଥିତ ଥିଲେ। ବହୁଦିନର ଆଶା ପୂରଣ ହେବାକୁ ଯାଉଥିବାରୁ ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ ବିଧାୟକଙ୍କଠାରେ ବରପାଲି ଅଞ୍ଚଳବାସୀ ତଥା ଯାତ୍ରା କମିଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।